ନାଇଁ, ନାଇଁ।
ଗେଟ୍ ଗୋଟେ ଅଛି, ଟିକେ ରଖବ ନାଇଁ?
ଏଟା ଖୋଲା ହେଇଛି, ପଳେଇବେ ସବୁ ନା?
ଆମେ ଅଛୁ ପୁରା ଏଠି।
କେତେ?
30 ଟଙ୍କା।
ଖୋଲା ଅଛି, ଯିଏ ହେଲେ ପଳେଇବେ।
କହୁଛୁ ପରା ରଖ ବୋଲିକରି, କାହିଁକି ରଖି?
ହଁ, ରଖିଲି ପରା।
ଏତେ ପାର୍ଟିକୁଲାର ରଖିଲ ସିଟି।
ହେଲମେଟ ପିନ୍ଧି ଶୁଭା ଯିବ ନାହିଁ।
ଶୁଭା ଯିବ ନାହିଁ,
ଶୁଭା ଯିବ ନା, ଆଇଲା ବେଲେ କଣ ବୋଲିକରି କଲ ହେ?
କେ ଆଇଲା ବେଲେ? ଆମେ କାମ ଏଇଠି କରୁଛୁ, ହେଲା।
ଭାଇନା, ବୋଲବମ୍, ବୋଲବମ୍ ନାଇଁ ଯିବ ନା?
ଯାଉଛୁ, ଯାଉଛୁ।
ଯାଉଛ? କୋଉଠୁ? ବହୁତ ଦୂର ଆଇଛ। କୁଆଡ଼େ ଆଇଛ? ବଡ଼ଗଡ଼। ହଉ, ଏବେ ଗୁପ୍ତେଶ୍ୱର ଯିବ ନା କେମିତି? ହଉ, ଗୋଟେ ମାଡ଼ିକେ ସବୁ ବୁଲି ଦେବା କଥା ନାଇଁ କି? ହଉ, ଚାଲ। ତ hello guys, welcome back to my channel. ପୁଣି ଥରେ ଗାଇଜ୍ ନୂଆ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗରେ କିଛି ରାଇଡ୍ କରିବା। ରାଇଡ୍ଟା ହେଉଛି ଦେଓମାଲି, ଯେଉଁଟା ଆମର ଓଡ଼ିଶାର ବୃହତ୍ତମ ହାଏଷ୍ଟ ମାଉଣ୍ଟେନ୍ ପିକ୍, ଯେଉଁଟା ଦେଓମାଲି। ତ ବାହାରି ପଡ଼ିଲି ମୁଁ କୋରାପୁଟରୁ। କୋରାପୁଟରୁ ପହଞ୍ଚିଗଲି ଏବେ କୁନ୍ଦୁଲି। କୁନ୍ଦୁଲିରୁ ମୋତେ ଏବେ 23 କିଲୋମିଟର ଭିତରକୁ ଯିବାକୁ ପଡ଼ିବ। ପାହାଡ଼ ପାହାଡ଼ ଦେଇକି ଏବେ ସିନେରୀର ଖାଲି ମଜା ନେବା କଥା ରାଇଡ୍ରେ। ତ ଆଜି ପାଗଟା ବି ବଢ଼ିଆ ପାଗ, ମାନେ ବର୍ଷା ନାହିଁ, ଖରା ନାହିଁ, ପୁରା ନର୍ମାଲ ଟେମ୍ପରେଚର ଅଛି। ତ ରାଇଡ୍ଟା ଆରାମସେ କରିହେଉଛି। ବର୍ଷା ହେଲେ ତ ଭାଇ ରାଇଡ୍ର ପୁରା ଚୁନା ଲାଗିଯାଉଛି। ତ ଦେଓମାଲି ଉପରେ ଯାଉ ଯାଉ ମୋତେ ଲାଗୁଛି ଟିକେ ଟିକେ ବର୍ଷା ପକାଇବ, ଆଉ ସିଆଡ଼େ ସିନେରୀ ତ ଅଲଗା ଟାଇପ୍ର, ବର୍ଷା କେତେବେଳେ ବି ମାରିଦେବ, କିଛି ଗ୍ୟାରେଣ୍ଟି ନାହିଁ। ତ ଚାଲ ଯିବା। ଏବେ ମୁଁ କୁନ୍ଦୁଲି ଅଛି, କୁନ୍ଦୁଲିରୁ ବାହାରିଲି ରାଇଡ୍ରେ। ବର୍ତ୍ତମାନ ରାଇଡ୍ ମୁଡ଼୍ରେ କଥା ହେଇଯିବା। ତ ତା ଆଗରୁ ଭିଡ଼ିଓଟା ଯଦି ଦେଖୁଥିବ, ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ ମାର, ଟିକେ ସପୋର୍ଟ କରିଦିଅ। ବହୁତ ମେହନତରେ ଭିଡ଼ିଓ ଯାକ ଟିକେ ବନା ହେଉଛି। ତ ଚାଲ ଏବେ ରାଇଡ୍ ମୁଡ଼୍ରେ କଥା ହେଇଯିବା, ପୁରା ସିନେରୀର ମଜା ନେବା, ରାଇଡ୍ର ମଜା ନେବା, ଦେଓମାଲିର ଟପ୍ ମାଉଣ୍ଟେନ୍ର ଟିକେ ମଜା ନେଇଯିବା। ଚାଲ ଚାଲ ଗାଇଜ୍, ରାଇଡ୍ ମୁଡ଼୍ରେ ବାହାରି ପଡ଼ବା। ଚାଲ ଷ୍ଟାର୍ଟ କରିବା ରାଇଡ୍ ମୁଡ୍, ଦେନ୍ ବାହାରିବା ଦେଓମାଲି, ପୁରା ସିନେରୀର ମଜା ନେଇଯିବା, ଆରାମସେ ରାଇଡ୍ କରିବା। ଏଠୁ ଏବେ ଖାଲି ସିନେରୀର ମଜା ନେବା କଥା। ଯେତେ ଦୂର ଯିବ ତମେ, 23 କିଲୋମିଟର, ଏଠୁ କୁନ୍ଦୁଲିରୁ 23 କିଲୋମିଟର ଭିତରକୁ ଯିବ। चल जा, चल जा, चल जा। ଗାଇଜ୍, ଏଇଟା ହେଉଛି କୁନ୍ଦୁଲି। ଏବେ ମୋତେ ଲେଫ୍ଟ ନେବାକୁ ପଡ଼ିବ। ଲେଫ୍ଟ ସିଧା ପଳେଇଛି ବିଶାଖାପାଟଣା, ଆମର ଭୁବନେଶ୍ୱର ବି ଯାଇ ହେବ ସବୁ। ଏଇଟା ତ ଏଇଟା ଦେଖ ପଟାଙ୍ଗୀ, ଏଇଟା ହେଉଛି କୁନ୍ଦୁଲି। ତ ଯିବା ଏବେ 23 କିଲୋମିଟର। ଏବେ ମୋତେ ଏବେ ଭିତର ରାସ୍ତା କଭର କରିବାକୁ ପଡ଼ିବ, ପୁରା ସିନେରୀର ମଜା ନେଇ ନେଇକି। ତାପରେ ଯିବ ଗୋଟେ ଘାଟିଟା ଚଢ଼ିଲା ପରେ ପୁରା ହାଏଷ୍ଟ ଘାଟିଟା, ସେଇଟା ହେଉଛି ଦେଓମାଲିର। ଭାଇ, ପୁରା ଖତରନାକ ଘାଟି, ମାନେ ପୁରା ଡ୍ରାଇଭିଂ ଏକ୍ସପିରିଏନ୍ସ ପୁରା ଫୁଲ୍ ଥିବାର ଅଛି। ଆଉ ଲୋଡ୍ ନେଲେ ତ ଗାଡ଼ି ଝିକିବା ବଡ଼ କଷ୍ଟ। ତ ଏବେ ଭିତରୁ ଯେଉଁ ରାସ୍ତାଟା ଏଣ୍ଟ୍ରି କଲି, ଖାଲି ସିନେରୀ ପାଇବ, ସିନେରୀ। ଆଉ ଯାହାକୁ ଯାହାକୁ ମଦ ଦରକାର ଏଠୁ ନେଇଯିବ। କୁନ୍ଦୁଲିରୁ ରାଇଟ୍ ସାଇଡ଼୍ ଦୋକାନଟା ଅଛି, ବଟ୍ ଦେଓମାଲିରେ ପିଅ ନାହିଁ, ସେଠି ପିଇ ପିଇକି ସବୁ ବୋତଲ ମାନେ ପକାଇ ଦେଉଛନ୍ତି। ଆଉ ଏବେ ଯେତେ ଦୂର ଯିବ ତମେ, ଘାଟି ନ ଚଢ଼ିବା ଯାଏ, ମାନେ ଦେଓମାଲି ଟପ୍ରେ ନ ପହଞ୍ଚିବା ଯାଏ, ଏମିତି ରାସ୍ତା ପାଇବ। ରାସ୍ତା ବି ବଢ଼ିଆ ପ୍ଲେନ୍ ଅଛି, କିଛି ଟେନସନ୍ ନାହିଁ, ଆରାମସେ ସବୁ ଗାଡ଼ି ଯିବ। ବଟ୍ ଗୋଟେ ଘାଟିଟା ରିସ୍କ ହେଇଯାଉଛି, ତମକୁ ଡ୍ରାଇଭ୍ କେୟାରଫୁଲି କରିବାକୁ ପଡ଼ିବ। ଆଉ ମଝିରେ ଗୋଟେ ଦୁଇଟା ଗାଁ ପଡ଼ିବ, ତାପରେ ଡେଇଲା ପରେ ଯାଇକି ଦେଓମାଲି ପର୍ବତ, ଓଡ଼ିଶାର ସବୁଠାରୁ ଉଚ୍ଚତମ ପର୍ବତ। ମାନା ମିକ୍ସର ଛିଣ୍ଡିଲି। କ'ଣ ସବୁ ସାଇଲେଣ୍ଟ ବସି ଦେଇଛନ୍ତି? ସବୁ ପୁରା ସାଇଲେଣ୍ଟରେ ବସି ଦେଇଛି। କେତେ ଲାଗେ ଏଇଟା? ପୁରା ସାଇଡ଼୍ରେ ଅଛି। ଖାଇବ କି? କୁରକୁରି ଖାଇବ? ହଁ, ହଷ୍ଟେଲ ପିଲା କି? ଓ, ଏଇଠି ହଷ୍ଟେଲଟା କି? ହଁ, ହଉ ଆସ, କୁରକୁରି ଗୋଟେ ଗୋଟେ ନିଅ। ଦିଅ ନା, ଗୋଟେ ଗୋଟେ ଦିଅ ସମସ୍ତଙ୍କୁ। ଆସ, ଆସ। ହଷ୍ଟେଲ ଥିଲେ ବେଶୀ କଷ୍ଟ ଲାଗିବ ନାଇଁ କି? ଆମେ ବି ରହିଛୁ, ଆମେ ଜାଣୁଛୁ, ବେଶୀ ଦୁଃଖ ଲାଗିବ। ଘର ଲୋକ ଛାଡ଼ିକି ଇଆଡ଼େ ଖାଇବା ପିଇବା, ଇଆଡ଼େ ତାର ଖାଇବା। ମୋର ତ ହଷ୍ଟେଲ ଲାଇଫ୍ 7 ବର୍ଷ, ବହୁତ କଷ୍ଟ। ତମର ନାଇଁ ନି? ନିଅ। ଆଙ୍କେ ଦୁଇ ଜଣ ବାଦ ଅଛି। ଏ ଖାଉ, ଗୋଟେ ଖୁସି ତ ଆଉ। ନିଅ। ତ ଦେଖ ଗାଇସ୍, ପୁରା ସିନେରୀ ଦେଖ ଏବେ।
ଖତରନାକ ସିନେରୀ ସବୁ ଏଇଠି। ଏବେ ଖାଲି ସିନେରୀ ଦେଖ, ସିନେରୀ ମଜା ନିଅ। ତ ଯେତେ ଦୂର ଯିବ ତମେ ସିନେରୀ ହିଁ ପାଇବ ଖାଲି। ଗାଁ ଗାଁ ଦେଖିଛ, ଇଆଡ଼େ ଜମି ନାହିଁ, ଏମିତି ପାହାଡ଼ କାଟି କାଟିକି ପୁରା ଖାପ ଖାପ କରିକି ଜମି କରାହେଇଛି ସବୁ। ତ ସେଟ୍ ଏଠି ଗୋଟେ ଛୋଟ ୱାଟରଫଲ୍ ଥିବ। ଏଇଟା ଛୋଟ ୱାଟରଫଲ୍ଟା, ବଟ୍ ଦେଖାଯାଉଛି ବଢ଼ିଆ। ଏଇଠି ଫଟୋ ଫଟୋ କାଢ଼ିବାକୁ ବଢ଼ିଆ ଜାଗା ଏଇଟା। କୋରାପୁଟରେ ଖାଲି ଏମିତି ସିନେରୀ ମଜା ନେବ। ଦେଖ, ଯେଉଁମାନେ ଆସିବ ସେମାନଙ୍କର ସଡନଲି ପୁରା ଏକ୍ସାଇଟମେଣ୍ଟ ଲାଗିବ, ବଢ଼ିଆ ଏକ୍ସାଇଟମେଣ୍ଟ ଏସବୁ ସିନେରୀରେ ମଜା ନେବାକୁ। यही ତ ଜନ୍ନତ କହିବେ କୋରାପୁଟର। ସିନେରୀର ମଜା ନେବାକୁ ହେଲେ କୋରାପୁଟ ଆସ। ଯେତେ ସବୁ ଟୁରିଷ୍ଟ ପ୍ଲେସ୍, ଭିଜିଟିଂ ପ୍ଲେସ୍। पहाड़ को छू के मैं ऐसे निकल जाता हूँ, ऐसे।
Oh, broken dreamer, is your mind? Oh, all the scars, let's leave them behind. We'll light the world up now, let us fire in your eyes, through the darkness into the night. Oh, broken dreamer, is your mind? Oh, all the scars, let's leave them behind. We'll light the world up now, let us fire in your eyes, through the darkness into the night.
ତ ଗାଇଜ, ଏବେ ଘାଟ ରୋଡ ବିଗିନ୍ସ, ମାନେ ଏବେଠୁ ଷ୍ଟାର୍ଟ ହେଲା ଘାଟି। ଆଉ ଡେଞ୍ଜର ଘାଟିର ମଜା ନେବା କଥା ଏବେ ଖାଲି। ଏଇଟା ପରେ ଆଉ ଗୋଟେ ଆସିବ ହାଇଟ୍ ଘାଟି। ଦେଖ ପୁରା ଟପ୍, ସେ ଟପ୍ରେ ଚଢ଼ିବାର ଅଛି ବୋଲେ କେତେ ଘାଟି କ୍ରସ୍ କରିବାର ଅଛି ଦେଖିବାର ଅଛି ଖାଲି, ଏକ୍ସପେରିଏନ୍ସ ଲେଭେଲ। ତାପରେ ଭିତରେ ଭିତରେ ବହୁତ ଗାଁ ଅଛି, ସେମାନଙ୍କର ଡେଲି ଯିବା ଆସିବା ହେଇକି ତାଙ୍କର ଗୋଟେ ହ୍ୟାବିଟ୍ ହେଇଯାଇଛି। ବଟ୍ ଯେଉଁମାନେ ନୂଆ, ସେମାନଙ୍କ ରାଇଡ଼୍ରେ ଗୋଟେ ଏକ୍ସପିରିଏନ୍ସ ନେବାର ଅଛି, ଗୋଟେ ମଜା ଲାଗିଯିବ। ସେଇ ମଜା, ସେଇ ମଜା। ଏ इधर କାହିଁ ଯିବ ତାରେ ବାବୁ। ଏବେ ଧୀରେ ଧୀରେ ପାଗଟା ଥଣ୍ଡା ହେଇକି ଆସୁଛି, ମାନେ ଉପରେ ଯେତେ ଯିବ ସେତେ ଥଣ୍ଡା। ତ ଯେ ଘାଟି ଷ୍ଟାର୍ଟ ହେଇଗଲା, ବଡ଼ ବଡ଼ ଘାଟ। ଏବେ ଖାଲି ଲୋକେସନରେ ମଜା ନେବ ଆଉ ସିନେରୀର। इधर से लेने का रे बाबा। ସାଇଡ ସାଇଡ, ଟିଡି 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 ଟିଡି। ତ ପହଞ୍ଚିଗଲି ସେଇ ଦେଓମାଲି। ଏଠୁ ଆହୁରି 5.50, ମାନେ 5.5 କିଲୋମିଟର। ଏଠୁ ଆଉ ଗୋଟେ ଘାଟି ଚଢ଼ିବାର ଅଛି, ବଡ଼ ଘାଟିଟେ। ଦେନ୍ ତମ ଦେଓମାଲି ପହଞ୍ଚିବ। ଏଠି ଦେଓମାଲିକୁ ସ୍ୱାଗତମ ଜଣାଉଛି। ଯିଏ ଆସିଛ ଜାଣିଥିବ, ଏ ମେନ୍ ଗେଟ୍ଟା ସବୁର ପରିଚୟ ଦେଓମାଲି ଯିବାର। ଆଉ ଏଇଟା ହେଉଛି ଦେଓମାଲି, ଉଚ୍ଚତମ ପର୍ବତ ମାନେ ଶୃଙ୍ଗ, ଓଡ଼ିଶା ହାଇଏଷ୍ଟ ମାଉଣ୍ଟେନ୍ ପିକ୍। 4 କିଲୋମିଟର ଏଇଠୁ ଆହୁରି 4। ଦେଓମାଲି। ଇଆଡ଼େ ଦେଖ, ଏ କମାଣ୍ଡର, ବାପରେ, ଘାଟି ମାଟି ଚଢ଼ିକି ଭାଇ, ୟା ଭାଇ ସଲାମ। ବଢ଼ିଆ ରୋଡ, ବଢ଼ିଆ ଭାଇ। ଏତେ ଲୋଡ ଭାଇ, ଏଇସବୁ ଗାଡ଼ିରେ, ଏଇସବୁ ରାସ୍ତାରେ ଏଇସବୁ ଗାଡ଼ି ଝିକିବ। ଲୋଡ ନେଇକି ପୁରା ଘାଟି ମାଟି ଯିବା କଥା ପୁରା। କ'ଣ ହେଲା ଭାଇ, ଝିକୁ ନାହିଁ କି? ଝିକୁ ନାହିଁ ନା କ'ଣ? ଏ ଆଉ କୁଆଡ଼େ ଫେଲି ଘାଟିରେ? ଏ ବଡ଼ ବଡ଼ ଭେଣ୍ଡିଆ ଲୋକ ଫେଲ। ଭାଇ ଆସିବ, କୁଆଡ଼େ ଯିବ? ଉପରେ ଯିବ କି? ବସ।
ଚାଲ।
ସେ ଅଟୋ ଝିକୁ ନାହିଁ କି?
ହଁ।
ଝିକୁ ନାହିଁ ନା କ'ଣ?
ଆଇବ ଅଟୋ ଝିକୁ ନାଇଁ ଗଲା, ସାମାନ ଯାକ ଲୋଡ କରିଦେଇଛନ୍ତି ଆଉ।
ସେ ମେନ୍ ଘାଟିରେ ତ ଝିକିବ ନାହିଁ।
ଠେଲି ଠେଲି ଆଇବ।
ବସ୍ ଏଇଠି ରଖିବ ତ ଚାଲିଗଲେ। ଏଇ ଘାଟି ତ ବଡ଼ ପ୍ରୋବ୍ଲେମ ଗାଡ଼ି ଝିକେଇବାଟା। ଏସବୁ ଡେଞ୍ଜର ରେଞ୍ଜର ଘାଟିରେ ନୂଆ ଲୋକ ତ ଚଲେଇ ପାରିବେନି ନା, ପୁରା ପକେଇଦେବେ। ସିନେରୀ ଏପଟେ।
ରାସ୍ତା ହବ, ଟିକେ ଚଉଡ଼ା ହବ ପୁଣି।
ଏ ବନେଇବେ କି ଆଉ ନାଇଁ? ଏଇଟା ତ ଡେଞ୍ଜର ଘାଟି ପୁରା। କ୍ୟାମେରା ଅନ୍ ଅଛି। ରାଇଡିଂ ବେଲେ ଟିକେ କ୍ୟାମେରା ଅନ୍ ନଥିଲେ ଆଉ ଲଗେଇକି ଲାଭ କ'ଣ?
ଘାଟି ଝିକିବାଟା ତ ବଡ଼ କଷ୍ଟ। ପୁରା ଖରାପ ହେଇଗଲା ଏବେ ନାଇଁ ରାସ୍ତା ବର୍ଷା ଟାଇମ୍ରେ।
ସମାନ ଟର୍ନିଂରେ ଏକା ବେଶୀ ଖରାପ।
ବେଶୀ ଖରାପ। ପୁରା ଖରାପ ହେଇ ସବୁ ରାସ୍ତା। ଗାଡ଼ି ଲୋକ ଭର୍ତ୍ତି ଗାଡ଼ି ଆଣିଲେ ତ ଝିକିବନି, କାର ଫାର ଝିକିଯିବ। ଓରେ ବାପ, କିଏ ସାପଟା ମାରିକି ପୁରା ମାରିକି ରଖିଦେଇଛି ସେଇଠି।
ସାପ।
ଭାଇନା, ବୋଲବମ୍ ବୋଲବମ୍। ତମର ବୋଲବମ୍ ନାଇଁ କି ନା?
ଯାଉଛୁ ଯାଉଛୁ।
ଯାଉଛ କୋଉଠୁ? ବହୁତ ଦୂର ଆଇଛ। ଏବେ କୋଉଠୁ ଗୁପ୍ତେଶ୍ୱର ଯିବ ନା କଣ? ଗୁପ୍ତେଶ୍ୱର ଯିବ ନା କଣ? ଦେଓମାଲି ଗୋଟେ ଜାଗାରେ ବୁଲିକି ପଳେଇବ ନାଇଁ? ବହୁତ ଦୂର ଆଇଛ। ଗାଇସ୍, ଫାଇନାଲି ଟପ୍ରେ ପହଞ୍ଚିଗଲୁ। ତ ଏଇଟା ହଉଛି ପୁରା ଟପ୍, ଆହୁରି ଅଛି, ତମକୁ ଚାଲିକି ଯିବାକୁ ପଡ଼ିବ ଦେଓମାଳିରେ ପୁରା ଟପ୍। ହଁ ପୁରା ଏପଟେ କୋଟିଆ ଯାଇଛି ନାଇଁ କି? କୋଟିଆ କ'ଣ ଆମ ଗାଁ ବା ଭିତରେ ଅଛି ନା?
ବହୁତ ଅଛି।
ଏଠି ରହିବ।
ଚାଲ ଚାଲ।
ହଁ? କ'ଣ ହେଲା?
ଏ ଟିକେଟ କରିବା।
ସେଇଟା କାଟି ଦେଇଛନ୍ତି ପୁରା।
ଲକ୍ କରିଦେଲେ।
ଏ ନାକାଟା କଢ଼ା ହେଇଛି, ପଳେଇବେ ସବୁ।
ଆଇଲା ବେଳେ ନାଇଁ ଭାଇ।
କଣ ଆଇଲା ବେଲେ?
ଆମେ ଏଠି ଚାନ୍ଦା ମାଗୁଛୁ କି?
ନା, ଚାନ୍ଦା ମାନେ ଦେବାଟା କିଛି ନାହିଁ ଯେ।
ନାଇଁ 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 ନାଇଁ।
ଗେଟ୍ ଗୋଟେ ଅଛି, ଟିକେ ରଖବ ନାଇଁ କିଛି ନାଇଁ, ବାହାରି ଯିବ।
ଏଟା ଖୋଲା ହେଇଛି, ପଳେଇବେ ସବୁ ନା।
ଆମେ ଅଛୁ ପୁରା ଏଠି।
କେତେ?
30 ଟଙ୍କା।
ଖୋଲା ଅଛି, ଯିଏ ହେଲେ ପଳେଇବେ।
ତୁମ କହୁଛୁ ପରା ରଖ ବୋଲି କରି, କାହିଁକି ରଖି?
ହଁ, ରଖିଲି ପରା।
ଏତେ ପାର୍ଟିକୁଲାର ରଖଲ ସିଟି।
ହେଲମେଟ ପିନ୍ଧି ଶୁଭା ଯିବ ନାହିଁ।
ଶୁଭା ଯିବ ନାଇଁ,
ତମକୁ ଶୁଭା ଯିବ ନା, ଆଇଲା ବେଲେ କଣ ବୋଲି କରି କହିଲ ହେ?
କେ ଆଇଲା ବେଲେ ଆମେ କାମ ଏଇଠି କରୁଛୁ ହେଲା।
ଏର କାମ ଏଟା ଆମର ଲୋକ ନାହିଁ।
ଏଇଠି କରୁଛୁ, ଆଲୁମିନିୟମ କାମ ଯୋଉ ଯେତିକି ଗଲ ଯାଇଛି ଆମେ କରୁଛୁ।
କର।
ହଁ।
ଏ ଭାଇ, ଆସ ହେଲା ତମ ଲୋକ ସହିତ। ତ ଏବେ ଖାଲି ସିନେରୀରେ ମଜା ମଜା ମଜା। ଆଉ ଉପରେ ପହଞ୍ଚିଲାରୁ, ଏ ବାପରେ, ଉପରେ ପହଞ୍ଚିବାରୁ ଖାଲି କୁଲିଂ କୁଲିଂ ପବନ, ମାନେ ଥଣ୍ଡା ପାଗ ପୁରା ଚେଞ୍ଜ ହେଇଗଲା। ବୋଲ ହେ, ସବୁ ବୋଲବମ୍ ମାନେ ବାହାରି ଯାଉଛନ୍ତି ସବୁ ଦେଓମାଲି ବୁଲିବାକୁ। ବାହାନ ବୋଲବମ୍ କୁଆଡ଼େ ଆଇଛ? ବଡ଼ଗଡ଼। ହଉ, ଏବେ ଗୁପ୍ତେଶ୍ୱର ଯିବ ନା କେମିତି? ହଉ, ଗୋଟେ ମାଡ଼ିକେ ସବୁ ବୁଲିଦେବା କଥା ନାଇଁ କି? ହଉ ଚାଲ। ଦେଖ ଗାଇସ୍, ଏଇଟା ହଉଛି ଜାନ୍ନତ ଖାଲି ଡାଇରେକ୍ଟ ହଉଛି କୋରାପୁଟର ସିନେରୀ ଦେଖ ଖାଲି। ମଜା ମଜା। ଏମିତି ମନସୁନ୍ ଟାଇମ୍ରେ ଆଇବ ଆଉ ବଢ଼ିଆ ଦିନରେ ଆସିଲେ ମାନେ ବର୍ଷା ବି ନାହିଁ, ବର୍ଷା ହେଲେ ପୁରା କିଛି ଦେଖା ହିଁ ଯିବ ନାହିଁ ତମର। ଦେଖ ସିନେରୀ, ସୁଇଜରଲ୍ୟାଣ୍ଡଠୁ କିଛି କମ୍ ନୁହେଁ। ଏଇ ଯେଉଁ ସିନେରୀଟା ଦେଖାଯାଉଛି, ପୁରା ଗଛ ତ ନାହିଁ, ଘାସ ବାସ ପୁରା କମ୍, ପୁରା ପ୍ଲେନ୍ ପାହାଡ଼। प्यार प्यार करते करते तुम भी मरते मरते। ଏଇଠି ଖାଇବାଟା ପାଇବ ମୋତେ ଲାଗୁଛି, କଫି ଫଫି। ଓ ଏଠି ଏବେ ଗେଟ୍ ବି କରିଦେଇছে, ଭିତରେ ସବୁ ପ୍ରାଇଭେଟ୍ କଟେଜ ଯାକ ଲାଗିଛି। ଭିତରେ ବୋଧେ ଏଣ୍ଟ୍ରି ନାହିଁ, ବୁକିଂ କରିବାକୁ ପଡ଼ିବ ନାଇଟ୍ ରହିବାକୁ ହେଲେ। ଦେଖ ସିନେରୀ, ଝିଙ୍କାଡ଼ାକା ଝିଙ୍କାଡ଼ାକା।
ଗୋଟେ ପୋଖରୀ ଟାଇପ୍ର ପାଣି ଜମିକି ରହୁଛି। ଗୁଗୁଲରେ ଦେଖାଯିବ ପୁରା, ନେଟ୍ରେ ଫଟୋ ପିକ୍ ମାରିଲେ ବି ଦେଓମାଳିରେ ଏଇ ପୋଖରୀ ଟାଇପ୍ର ଦେଖାଯାଉଛି, ଏଇଟା ଦେଖାଯିବ। ଏବେ ଆହୁରି ଟପ୍ରେ ଚଢ଼ିବାର ଅଛି, ଚଢ଼ିଲା ପରେ ମୁଁ ଆମକୁ ଚାଲିବାକୁ ପଡ଼ିବ।